सन्नाटा क्यों है भाई?
ନମସ୍କାର। इतना सन्नाटा क्यों है भाई? ଏତେ ଅନ୍ଧକାର କାହିଁକି? ଅମାବାସ୍ୟାର ରାତ୍ରିରେ ଆଲୋକର ଉତ୍ସ, ଆଲୋକର ସ୍ପର୍ଶ, ତଥାପି ଏତେ ଅନ୍ଧାର କାହିଁକି? ଅଜ୍ଞାନ, ଅଶିକ୍ଷା ଅନ୍ଧାରରୁ ଦୂରେଇବା ପାଇଁ, ଅଜ୍ଞାନ, ଅଶିକ୍ଷା, ଦାସତ୍ୱର ଅନ୍ଧକାରକୁ ଦୂର କରିବା ପାଇଁ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ସ୍ୱାଧୀନତା, ଗଣତନ୍ତ୍ରର ସ୍ୱାଦ ଚାଖି ସାରିଲେଣି। ତଥାପି ସେହି ଅନ୍ଧାରର ରାଜୁତି ଦିନକୁ ଦିନ ଘୋଟି ଆସୁଛି ସିନା, ଦିନକୁ ଦିନ ମାଡ଼ି ଆସୁଛି ସିନା, ଅନ୍ଧାର ହଟିବାର ପ୍ରଶ୍ନ ଉଠୁନାହିଁ। ଇଏ ହେଉଛି ଆଜିକା ସମୟରେ ସବୁଠାରୁ ବଡ଼ ଆହ୍ୱାନ ଆମମାନଙ୍କ ପାଇଁ। ଆମେମାନେ ଅନ୍ଧାର ହଟାଇବା ପାଇଁ ଭାରତବାସୀ 70 ବର୍ଷ ଧରି ସ୍ୱାଧୀନତା ପାଇଲେ, ଗଣତନ୍ତ୍ରକୁ ନିଜର ମୁଖ୍ୟ ଆୟୁଧ କଲେ। ଗଣକୁ ନେଇ ଗଣତନ୍ତ୍ର, for the people, by the people, of the people। ପ୍ରତି 5 ବର୍ଷରେ ଲୋକମାନେ ନିଜର ଶାସନ ବ୍ୟବସ୍ଥା ତିଆରି କଲେ। ତଥାପି ଯେଉଁ ଅନ୍ଧାରକୁ ସେଇ ଅନ୍ଧାର, ଅନ୍ଧକାର ଘନୀଭୂତ ହେବାରେ ଲାଗିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ବର୍ତ୍ତମାନ ସମୟରେ ଯେଉଁ ଗଣତନ୍ତ୍ର କଥା ଆମେ କହୁଛେ, ଗଣତନ୍ତ୍ରର ବିଧି ବ୍ୟବସ୍ଥା ଦିନକୁ ଦିନ ଗଣଙ୍କ ସହିତ ବିଚ୍ୟୁତ ହେବାରେ ଲାଗିଛି ଏବଂ କିଛି ଶାସକ ସମ୍ବେଦନହୀନ ଭାବରେ ଗଣଙ୍କ ସହିତ ବ୍ୟବହାର କରୁଛନ୍ତି, ଆଚାର ବ୍ୟବହାର କରୁଛନ୍ତି। କେବଳ ଗଣଙ୍କ ସହିତ ନୁହଁ, ଦେଶ ସହିତ, ସମ୍ବିଧାନ ସହିତ ଏବଂ ଦେଶ କହିଲେ, ଭାରତ କହିଲେ ଯେଉଁ ଭୌଗୋଳିକ ମାନଚିତ୍ର, ଭାରତବାସୀ ସମସ୍ତଙ୍କ ସହିତ ଏକ ପାତର ଅନ୍ତରର ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ସୃଷ୍ଟି ହେଇଛି। ଏଇ ଗତକାଲି କିଛି ଚାଷୀ ସଂଗଠନର ବ୍ୟକ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ସେ ସଂଗଠନ କିଏ, ସେମାନଙ୍କର ଦାବି କ'ଣ ଥିଲା, ତାହା ଭିନ୍ନ ବିତର୍କ। ସେମାନଙ୍କ ରାଜନୈତିକ ଆଭିମୁଖ୍ୟ କ'ଣ, ସେମାନେ କାହିଁକି ସଂଗଠିତ ହୋଇଛନ୍ତି, କିଏ ତାଙ୍କର ଆଗରୁ ନେତୃତ୍ୱ ନେଉଥିଲେ, ଏବେ କେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କ ସଂଗଠନକୁ ପ୍ରୋତ୍ସାହିତ କରୁଥିବା ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଚାଷୀଙ୍କ ପ୍ରତି ରାଜନୈତିକ ଆଭିମୁଖ୍ୟ କ'ଣ, ଇଏ ତ ଦ୍ୱିତୀୟ ପ୍ରଶ୍ନ। ପ୍ରଥମ କଥା ହେଉଛି ସରକାର ସମ୍ବେଦନଶୀଳ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ନିଜର ଦାବି ଉପସ୍ଥାପନ କରିବା ପାଇଁ ରାଜଧାନୀରେ ସେମାନଙ୍କୁ ସମାବେଶ କରିବା ପାଇଁ ଅନୁମତି ଦେବା, ଇଏ ତ ପ୍ରାଥମିକତା। କିନ୍ତୁ ଧୀରେ ଧୀରେ ଏ ସମ୍ବେଦନଶୀଳତା ମଧ୍ୟ ସରକାରଙ୍କଠୁ ହ୍ରାସ ଘଟୁଛି। କେବଳ ଓଡ଼ିଶା ସରକାର ନୁହନ୍ତି, ଗତ ଗାନ୍ଧୀ ଜୟନ୍ତୀରେ ମଧ୍ୟ ସମାନ ଅବସ୍ଥା ଘଟିଥିଲା ଦିଲ୍ଲୀରେ। ଯେତେବେଳେ ଚାଷୀମାନେ ଦିଲ୍ଲୀରେ ସମାବେଶ କରିବାକୁ ଯାଉଥିଲେ, ତାଙ୍କ ଉପରେ ବୀଭତ୍ସ ଆକ୍ରମଣ ଆରମ୍ଭ ହେଲା। ଇଏ ହେଉଛି କେବଳ ଚାଷୀ ନୁହଁ, ଶିକ୍ଷକମାନେ ଦିନ ଦିନ ଧରି ଆନ୍ଦୋଳନରେ ବସୁଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ଏପଟେ ଗଣମାଧ୍ୟମରେ ବାର୍ତ୍ତା ଛାଡ଼ି ଦିଆଯାଉଛି ଯେ ଶିକ୍ଷକମାନେ ଦରମା ବଢ଼ାଇବା ପାଇଁ ଆସିଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ହେଲାଣି, କୃଷି ବ୍ୟବସ୍ଥାର ଅବସ୍ଥା କ'ଣ ହେଲାଣି? ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସମସ୍ତେ ବର୍ତ୍ତମାନ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ସବୁ ଉଦ୍ୟୋଗରେ, ସବୁ ବିଭାଗରେ ବର୍ତ୍ତମାନ ଆର୍ତ୍ତ ଚିତ୍କାର ଶୁଭୁଛି। ଏ ଗଣତାନ୍ତ୍ରିକ ଅବସ୍ଥା ଭିତରେ ସବୁଠି ଅନ୍ଧାର ଘୋଟି ଆସିଛି। MS Swaminathan କମିଟିର ରିପୋର୍ଟ ସରକାରଙ୍କ ପାଖେ ଥୁଆ ହେଇଛି। ଏ ବିଜେପି ସରକାର ନିଜ ନିର୍ବାଚନ ଇସ୍ତାହାରରେ କହିଥିଲେ, ଆମେ କ୍ଷମତାକୁ ଆସିଲା ମାନେ ଚାଷୀକୁ ତା ଦେଢ଼ ଗୁଣା ମୂଲ୍ୟ ନିଶ୍ଚିତ ଭାବରେ ଦେବୁ। ଅର୍ଥାତ୍ ଚାଷୀ ତା ଚାଷ କ୍ଷେତ୍ରରେ 100 ଟଙ୍କା ଖର୍ଚ୍ଚ କରିଥିଲେ ବାକି 50 ଟଙ୍କା ନିଶ୍ଚିତ ଭାବରେ ପାଇବ, ସେ ସୁରକ୍ଷା ଦେବୁ। କିନ୍ତୁ ସରକାର କୃଷି ବୀମା ଯୋଜନାର ବ୍ୟବସ୍ଥା କଲେ। କୃଷି ବୀମାରେ ବିନା ପଇସା ଇନଭେଷ୍ଟ କରି, ପଇସା ବିନିଯୋଗ ନ କରି କିଛି କମ୍ପାନୀ ଶହ ଶହ କୋଟି ଟଙ୍କା ମାରି ନେଇଗଲେ। ଚାଷୀ ଯେଉଁ ଭକୁଆକୁ ସେଇ ଭକୁଆ। ଅର୍ଥାତ୍ ବୀମା ବାବଦରେ କମ୍ପାନୀ 100 ଟଙ୍କା ନେଲା ବେଳକୁ ବିନା ଇନଭେଷ୍ଟମେଣ୍ଟରେ କମ୍ପାନୀମାନେ 90 ଟଙ୍କା ପାଇଁ ମାଲେମାଲ। ସମାନ ଅବସ୍ଥାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା। ଶିକ୍ଷାର କଥା ନ କହିଲେ ଭଲ। ସରକାର ନିୟମ ଆଣିଛନ୍ତି, ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷା ଅଧିକାର ଆଇନ ଆଣିଛନ୍ତି। 6ରୁ 14 ବର୍ଷ ଭିତରେ ପ୍ରତ୍ୟେକ ପିଲା ଶିକ୍ଷା ପାଇବାକୁ ବାଧ୍ୟ। ଶିକ୍ଷା ନାଗରିକର ଅଧିକାର, ମୌଳିକ ଅଧିକାର, ରାଷ୍ଟ୍ରର ଦାୟିତ୍ୱ। କିନ୍ତୁ ଅଭିଭାବକମାନେ ତ୍ରାହି ତ୍ରାହି ଡାକୁଛନ୍ତି। କେଉଁଠି ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ମାଷ୍ଟରଙ୍କୁ ସରକାର ଗୋତି ଶ୍ରମିକ ଭଳି ଭାବୁଛନ୍ତି, ନିର୍ଯାତିତ କରୁଛନ୍ତି। ଏପଟେ ଅପରପକ୍ଷରେ ରାଜ୍ୟର 60 ଭାଗ ପିଲା ନିର୍ଭର କରିଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ ଉପରେ ଏବଂ ବେସରକାରୀ ଶିକ୍ଷା ବ୍ୟବସ୍ଥା ଏପରି ଏକ ଜନ୍ତା ହେଇଯାଇଛି, ଅଭିଭାବକର ତଣ୍ଟି ଚିପି ଚିପି ମାରିଦେବାକୁ ବସିଲାଣି ବର୍ତ୍ତମାନ ବେସରକାରୀ ଶିକ୍ଷା ବ୍ୟବସ୍ଥା। ଏବଂ ଯେତେବେଳେ ଅଭିଭାବକମାନେ ଯାଇ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି, ସରକାର ନିର୍ବାଚନ କିଛି ଦିନ ଆଗରୁ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ଆମେ ଅନ୍ୟ ପ୍ରଦେଶମାନଙ୍କ ପରି ନିୟମ ଆଣିବୁ, ସର୍ବାଧିକ ଦରମା ପିଲାଟିଏ ମାସକୁ କେତେ ଦେବ। ସେ ନିୟମ ତା ବାଟରେ ରହୁଛି, ଆଲୋଚନା ତା ବାଟରେ ରହୁଛି। କାରଣ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଚାଷୀମାନଙ୍କ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେମାନେ କେହି ହେଲେ ସାର୍ବଜନୀନ ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ କୃଷକମାନଙ୍କ ପାଇଁ ସମ୍ବେଦନଶୀଳ ନୁହନ୍ତି। ଇଏ ହେଉଛି ଭାରତବର୍ଷର ବାସ୍ତବ ସମସ୍ୟା। ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ସଫର, ଯେଉଁମାନେ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କର ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏଭଳି ଏକ ଅନ୍ଧାରୀ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେମାନେ ବର୍ତ୍ତମାନ ସମୟରେ ଗତି କରୁଛେ ଏବଂ ରାଷ୍ଟ୍ର ବ୍ୟବସ୍ଥା ସଦାସର୍ବଦା ସମ୍ବେଦନହୀନ ବ୍ୟବହାର କରୁଛି। କୌଣସି ସମସ୍ୟାରେ ସହୃଦୟତାର ସହିତ ଆଲୋଚନା କରିବାର ଆବଶ୍ୟକତା ପଡ଼ୁନି। ଗଣପ୍ରତିନିଧିମାନେ ନିଜେ ନିଜକୁ ବୁଝାଇ ସାରିଛନ୍ତି ଯେ ସେମାନେ ବ୍ୟବସ୍ଥାର ଅଂଶବିଶେଷ ନୁହନ୍ତି, ନାଁକୁ MLA, ନାଁକୁ MP।
ସରକାରଙ୍କୁ ଚାପ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଅର୍ଥ ନିଜର ଭବିଷ୍ୟତ ଅନିଶ୍ଚିତ। ନିଜର ଭବିଷ୍ୟତକୁ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରତିନିଧିମାନେ ସୁରକ୍ଷିତ କରି ରଖିବା ପାଇଁ ଏପଟେ ସାଧାରଣ ଜନତାକୁ ତ୍ରାହି ତ୍ରାହି ଅବସ୍ଥାକୁ ଛାଡ଼ି ଦେଉଛନ୍ତି ଏବଂ ଲୋକଙ୍କର କ୍ଷୋଭକୁ, ଲୋକଙ୍କର ଦୁଃଖକୁ, ଲୋକଙ୍କର ଅନ୍ଧାରୀ ଅବସ୍ଥାକୁ ପ୍ରତିନିଧିତ୍ୱ କରିବା ପାଇଁ ଗଣମାଧ୍ୟମର ଯେଉଁ ବ୍ୟବସ୍ଥା ଅଛି, ସେ ଗଣମାଧ୍ୟମର ବ୍ୟବସ୍ଥା ମଧ୍ୟ କବଳିତ କିଛି ପୁଞ୍ଜିପତିଙ୍କ ଦ୍ୱାରା, ସରକାରୀ ଶାସକ ଦଳ ଦ୍ୱାରା ଏବଂ ବ୍ୟବସ୍ଥା ଦ୍ୱାରା। ତା ଫଳରେ ସାଧାରଣ ଲୋକର ସ୍ୱର, ଅନ୍ଧାରର ଚିତ୍ର ମଧ୍ୟ ପରିଦୃଷ୍ଟ ହେବା ଏକ ରକମ ଅସମ୍ଭବ ହୋଇଗଲାଣି ବର୍ତ୍ତମାନ ସମୟରେ। ଭାରତବର୍ଷରେ ସବୁଆଡ଼େ ଅନ୍ଧାରର ରାଜୁତି। ଅଦାଲତ ତ ଅଛି, ନ୍ୟାୟ ବ୍ୟବସ୍ଥା ଅଛି। ସଦା ସର୍ବଦା ସରକାର ତିଆରି କରିଥିବା ନିୟମକୁ ସରକାର ପାଳନ କରୁନାହାନ୍ତି ବୋଲି ନାଗରିକ ଠିଆ ହେଉଛି କୋର୍ଟରେ, କୋର୍ଟର ଆଶ୍ରୟ ନେଉଛି। କୋର୍ଟ ତାର ନିଷ୍ପତ୍ତି, ଅନେକ କ୍ଷେତ୍ରରେ ସମ୍ବିଧାନକୁ ଆଶ୍ରା କରି କୋର୍ଟ ନିଜସ୍ୱ ନିଷ୍ପତ୍ତି ନେଇଯାଉଛନ୍ତି, କିନ୍ତୁ ତାକୁ ପାଳନ କରିବା ପାଇଁ ଶାସନ ଦଳ, ଶାସନ କଳ, ଶାସକ ବଳ ଏକରକମ ଅମଙ୍ଗ। ଏବଂ ସଦାସର୍ବଦା ସାଧାରଣ ଜନତାଟିଏ କୋର୍ଟ ଦୁଆରେ ଠିଆ ହେଇଛି ଅର୍ଜି ଖଣ୍ଡିଏ ଧରି ଯେ ସରକାର ବା ଦେଶ ବା ରାଷ୍ଟ୍ର ତିଆରି କରିଥିବା ନିୟମ ସରକାର ଆମ ପ୍ରତି ଲାଗୁ କରୁନାହାନ୍ତି, ଆମ୍ଭକୁ ଦୟା କରିବା ହେଉ। ଇଏ ହେଉଛି ବର୍ତ୍ତମାନ ସମୟରେ ଗଣତନ୍ତ୍ର ଏବଂ ବର୍ତ୍ତମାନ ସମୟରେ ଗଣତନ୍ତ୍ରର ସବୁଠାରୁ ଅନ୍ଧାରୀ ମୂଳକର ଅବସ୍ଥା। ଲାଗୁଛି ନ୍ୟାୟ ବ୍ୟବସ୍ଥା ବା ବିଚାର ବ୍ୟବସ୍ଥା ଏକରକମ ଅସହାୟ କିମ୍ବା ଏହାକୁ ଆହୁରି ଅସହାୟ କରିବା ପାଇଁ ଶାସନତନ୍ତ୍ର, ଶାସନ କଳ ସଦାସର୍ବଦା ଚେଷ୍ଟା କରୁଛି। ସୁପ୍ରିମକୋର୍ଟର ନ୍ୟାୟ ବିରୁଦ୍ଧରେ ଶାସକ ବିଜେପି ଦଳର ମୁଖ୍ୟ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। ସେ ସାବରୀମାଳା ମନ୍ଦିର କଥା ହେଉ କିମ୍ବା ବିବାଦୀୟ ସ୍ଥାନରେ ଅଯୋଧ୍ୟାରେ ରାମ ମନ୍ଦିରର ଘଟଣା ହେଉ, ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟ କହିଲେ ଆମେ ଖୁବ୍ ଶୀଘ୍ର ବେଞ୍ଚ ତିଆରି କରିବୁ ଏବଂ ନିଷ୍ପତ୍ତି ନେବୁ ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାମ ମନ୍ଦିର ହେବ କି ନ ହେବ, କିଭଳି ହେବ, ସେ ଜମି କାହାର, ପରବର୍ତ୍ତୀ ସମୟରେ ଗୋଟେ ବେଞ୍ଚ ନିଷ୍ପତ୍ତି ନେବ। କିନ୍ତୁ ସୁପ୍ରିମକୋର୍ଟରେ ତାରିଖ ପଡ଼ିବାର 4-5 ଦିନ ଆଗରୁ ଗଣମାଧ୍ୟମରେ ବିଶେଷଜ୍ଞମାନେ ବସି ସମସ୍ତେ ବିତର୍କ ଆଲୋଚନା ଆରମ୍ଭ କରିଦେଲେ, ଏପରି ହେବା ଦରକାର, ସେପରି ହେବା ଦରକାର। ସତେ ଯେମିତି ଭାରତବର୍ଷର ନ୍ୟାୟପାଳିକା, ଭାରତବର୍ଷର ସମ୍ବିଧାନ ଗଣମାଧ୍ୟମରେ ବସି ଆଲୋଚନା କରୁଥିବା କିଛି ବ୍ୟକ୍ତିଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ପୁରାପୁରି ଭାବରେ ନିର୍ଭରଶୀଳ। ଏଭଳି ଏକ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ତିଆରି ହେଇଛି। ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସୁପ୍ରିମକୋର୍ଟକୁ କିଭଳି ଅବଦମିତ କରାଯିବ ଏବଂ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ କିଭଳି ଚ୍ୟାଲେଞ୍ଜ କରାଯିବ ବା ସୁପ୍ରିମକୋର୍ଟର ନିଷ୍ପତ୍ତିକୁ କିଭଳି ଅଣଦେଖା କରାଯିବ, ସେଥିପାଇଁ ମଧ୍ୟ ବିବୃତ୍ତିମାନ ଆସିବାରେ ଲାଗିଛି। ଏବଂ ଯାହାକୁ ଗଣମାନେ ପ୍ରତିନିଧି ଭାବରେ ନିର୍ବାଚିତ କରିଛନ୍ତି, ସେଇମାନେ ହିଁ ଏଭଳି ବିବୃତ୍ତିରେ ଗରମ କରି ରଖିଛନ୍ତି। କାରଣ ଆଗକୁ ନିର୍ବାଚନ ଅଛି, କୌଣସି ପଟେ ନିର୍ବାଚନ ବ୍ୟବସ୍ଥାରେ କିଛି ଗୋଟେ ହେଇଗଲେ, ବାଡ଼ ପାରି ହେଇଗଲେ କଥା ସରିଲା। ସାଧାରଣ ଜନତାଟି ଏପର୍ଯ୍ୟନ୍ତ ମଧ୍ୟ ତା ବିଶ୍ୱାସକୁ ଆସିନାହିଁ। ଆମେ ଯେତେବେଳେ ପଟ ପରିବର୍ତ୍ତନ କରୁ ବା ନୂଆ ସରକାର ବା ନୂଆ ବ୍ୟବସ୍ଥା ତିଆରି କରୁ, ଯେଉଁ ସରକାର ଆସିବ ସେ କ'ଣ ସତରେ ଆମ ପାଇଁ କହିବ? ଗତ ସରକାରମାନେ କ'ଣ ସତରେ ଆମ ପାଇଁ କହୁଥିଲେ? ତେବେ ବର୍ତ୍ତମାନ ସମୟରେ ପ୍ରଚଳିତ ସରକାରରେ ଯେଉଁ ବ୍ୟବସ୍ଥା ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ ସ୍ୱାଧୀନ ସଂସ୍ଥା ଗୁଡ଼ିକ ଅଛି, ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ହେଉ, ସେ CBI ହୁଅନ୍ତୁ, ସେ ସୁପ୍ରିମକୋର୍ଟ ହୁଅନ୍ତୁ, ସେ CVC ହୁଅନ୍ତୁ, ଏପରିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୁଅନ୍ତୁ, ସମସ୍ତେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଲଢ଼େଇ କରୁଛନ୍ତି। ନିର୍ବାଚନ କମିଶନଙ୍କ କଥା ନ କହିଲେ ଭଲ। ଗଣମାଧ୍ୟମର ରୂପ, ଚରିତ୍ର, ଚେହେରାକୁ ଲୋକେ, ସବୁ ଲୋକେ ନିଜ ଆଖି ଆଗରେ ଦେଖୁଛନ୍ତି। ଇଏ ହେଉଛି ଭାରତବର୍ଷରେ ଅନ୍ଧାରୀ ସମୟର ଆଉ ଏକ ଝଲକ। ସେଇଥିପାଇଁ ବୁଝା ଚାଲିଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ପ୍ରଧାନମନ୍ତ୍ରୀ କିଏ। ଭାରତବର୍ଷର କିଏ ପ୍ରଧାନମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ ତା ବଡ଼ କଥା ନୁହଁ। ଗଣମାନେ ନିର୍ବାଚିତ କରିବେ, ଗଣପ୍ରତିନିଧିମାନେ ବା ନିର୍ବାଚିତ ଲୋକପ୍ରତିନିଧିମାନେ ନିଜର ନେତା ନିର୍ବାଚିତ କରିବେ। ଇଏ ହେବେ ପ୍ରଧାନମନ୍ତ୍ରୀ, ଇଏ ହେବେ ମୁଖ୍ୟମନ୍ତ୍ରୀ। ଆମେରିକା ପରି ଆମର ବ୍ୟବସ୍ଥା ନାହିଁ, ଏହା ଏକ ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାରେ ଗଣର ସ୍ୱର ହେଉଛି ସବୁଠାରୁ ବଡ଼ କଥା। ସମାଜର ମୁଖ୍ୟ ଭାଗ ଲୋକଙ୍କର, ଜନସାଧାରଣଙ୍କର, ଗଣଙ୍କର ସାମାଜିକ ନିରାପତ୍ତା ଆଜି ଏକ ପ୍ରଶ୍ନବାଚୀ ହେଇ ଠିଆ ହେଇଛି। ସକାଳୁ ଘରୁ ବାହାରିଲେ ରାତିରେ ଘରକୁ ଫେରିବା ପର୍ଯ୍ୟନ୍ତ ସାମାଜିକ ନିରାପତ୍ତା ବିପନ୍ନ। ନଈମାନ ଶୁଖି ଶୁଖି ଯାଇଛି। ଚାଷୀମାନେ ନିଜର ଆନ୍ଦୋଳନ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସେପଟେ ମହାନଦୀର ଉପର ମୁଣ୍ଡରେ ସରକାର, ସେଠିକାର ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ସାଲିସ କରି ମହାନଦୀର ପାଣିକୁ ବ୍ୟବସାୟୀମାନଙ୍କୁ ବିକ୍ରି କରିଛନ୍ତି, ଚାଷୀଙ୍କ ନାଁରେ ବିକ୍ରି କରିଛନ୍ତି ଏବଂ ସବୁଦିନ ପାଇଁ ଏପଟେ ମହାନଦୀ ମରୁଛି। ମହାନଦୀ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ପରିବେଶ, ଲୋକ, ବଣ ଜଙ୍ଗଲ, ପରିବେଶ, ଅକ୍ସିଜେନ୍ ସବୁକିଛି ପ୍ରଦୂଷିତ ହେବାରେ ଲାଗି। ଓଡ଼ିଶାବାସୀ ପେଟ ରୋଗଠୁ ଆରମ୍ଭ କରି କ୍ୟାନ୍ସର, ଜଣ୍ଡିସ୍, କିଡନୀ ଖରାପ ଭଳି ରୋଗରେ ତ୍ରାହି ତ୍ରାହି ହେଇ ଛଟପଟ ହେଇ ମରିବାକୁ ଯାଉଛନ୍ତି। ଇଏ ହେଉଛି ଭାରତବର୍ଷରେ ଗଣତନ୍ତ୍ରର ସବୁଠୁ ଅନ୍ଧାରୀ ଅବସ୍ଥା। ତା ବିରୁଦ୍ଧରେ ମଧ୍ୟ ଜନମତ ତିଆରି କରିବାର ଅଛି। ଇଏ ସମୟ ଆସିଛି ବର୍ତ୍ତମାନ, ଯେତେବେଳେ ଆମେ କହୁଛେ ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା।
କେଉଁ ଆଲୋକ ଆଡ଼କୁ ଯାତ୍ରା? ଅନ୍ଧାର ହଟେଇବାକୁ ପଡ଼ିବ, ଆଲୋକ ଆଣିବାକୁ ପଡ଼ିବ। ଯେଉଁମାନେ ଆମକୁ ବୁଝେଇଛନ୍ତି ରାଜନୈତିକ ବିକଳ୍ପ, ତାଙ୍କୁ ବୁଝେଇବାକୁ ପଡ଼ିବ ବିକଳ୍ପ ରାଜନୈତିକ ବ୍ୟବସ୍ଥା ଲୋକ କରିପାରିବେ, ଗଣଙ୍କ ହାତରେ ଶକ୍ତି ଅଛି। ଯଦି ସେ ବାବଦରେ ଗଣ ସଚେତନ ହେବେ, ତେବେ ନିଶ୍ଚିତ ଭାବରେ ଅନ୍ଧାର ହଟିବ, ଆଲୋକ ଆସିବ। ନଚେତ ଏମାନେ ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ କହିବାକୁ ତ ଖୁବ୍ ସୁନ୍ଦର କୁହାଯାଇପାରେ। ଇଏ ମହାଭାରତୀୟ ସଂସ୍କୃତି, ମହାଭାରତୀୟ ପରମ୍ପରା। ହଜାର ହଜାର ବର୍ଷ ଧରି ତମସୋ ମା ଜ୍ୟୋତିର୍ଗମୟର ଶ୍ଲୋକ ଉଚ୍ଚାରଣ କରି ଆସୁଥିବା ଭାରତବର୍ଷ ଦିନକୁ ଦିନ ଅନ୍ଧାରରୁ ଅନ୍ଧାର ଆଡ଼କୁ ଯାଉଛି। ଆମେ ଲଢ଼େଇ କରୁଛୁ ପଟେଲଙ୍କ ଷ୍ଟାଚ୍ୟୁ ହେବ, ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଷ୍ଟାଚ୍ୟୁ ହେବ, ତାପରେ କେତେ ପଇସା କେଉଁଠି ଖର୍ଚ୍ଚ ହେବ, ରାମ ମନ୍ଦିର ହେବ ନା ନାହିଁ, ଧର୍ମର ସଂସ୍ଥାପନା ହେବ ନା ନାହିଁ। ଯେତେବେଳେ ଆମେ ତମସୋ ମା ଜ୍ୟୋତିର୍ଗମୟ କହି ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା କରୁଛେ, ଠିକ୍ ସମାନ ସମୟରେ ଜ୍ଞାନ ବିଜ୍ଞାନର ବିକାଶ କରି ସେପଟେ ଚାଇନା ସରକାର କୃତ୍ରିମ ଚନ୍ଦ୍ରର ବ୍ୟବସ୍ଥା କରୁଛନ୍ତି ସବୁଦିନ ପାଇଁ ଅନ୍ଧାର ହଟାଇବା ପାଇଁ, ସବୁଦିନ ପାଇଁ ସାଧାରଣ ଜନତାଙ୍କୁ ଚନ୍ଦ୍ରମା ରାତିର ସ୍ପର୍ଶ ଦେବା ପାଇଁ ଚାଇନା ସରକାର ବିକାଶ କରିଛନ୍ତି। ବିଜ୍ଞାନ, ଜ୍ଞାନ ବିଜ୍ଞାନର ବିକାଶ କରୁଛନ୍ତି। ତାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ଖାଲି ଇଣ୍ଡିଆ ଫାଷ୍ଟ, ଇଣ୍ଡିଆ ଫାଷ୍ଟ କହିଦେଲେ, ଭବିଷ୍ୟତରେ ଭାରତର ବିଶ୍ୱଗୁରୁ ହେଇଯିବ କହିଦେଲେ ସେ କଥା ହେବ ନାହିଁ। ଯେତେବେଳେ ଭାରତବର୍ଷର ମୁଖ୍ୟ ଅଂଶର ଲୋକ ସକାଳ ଆରମ୍ଭ କରୁଛନ୍ତି 3 ଟଙ୍କିଆ ଟାଇଗର ବିସ୍କୁଟ, ହାଫ୍ କପ୍ ଚାହା ଏବଂ ପ୍ରଦୂଷିତ ପାଣି ଗିଲାସରୁ, ସେଇ ଭାରତବାସୀଙ୍କୁ ନେଇ ବିଶ୍ୱଗୁରୁ ତିଆରି କରିବ? କାହାକୁ ନେଇ ବିଶ୍ୱଗୁରୁ ତିଆରି କରିବ? ଯେଉଁଥିପାଇଁ ରିଜର୍ଭ ବ୍ୟାଙ୍କ ଲଢ଼େଇ କରୁଛି, 10 ଲକ୍ଷ କୋଟି ଟଙ୍କା କିଏ କିଏ ନେଇ ପଳେଇଲେଣି ସାଧାରଣ ଲୋକର ଜମା ପଇସା, ସେଇ ଲୋକମାନଙ୍କ ପାଇଁ ଓକିଲାତି କରି ବିଶ୍ୱଗୁରୁ ତିଆରି ହେବ। ତେବେ ବିଶ୍ୱଗୁରୁ ହୁଅ କି ନ ହୁଅ, ବିଶ୍ୱ ମାନବବାଦର ଶକ୍ତି ହେବାକୁ ପଡ଼ିବ ଭାରତବର୍ଷର ପ୍ରତ୍ୟେକ ନାଗରିକକୁ, ପ୍ରତ୍ୟେକ ମଣିଷକୁ। ତମସୋ ମା ଜ୍ୟୋତିର୍ଗମୟ ଶ୍ଲୋକ ଉଚ୍ଚାରଣ ଭିତରେ ଅନ୍ଧାରର ରାଜୁତି ଚାଲିଥିବ, ଏକଥା କେତେ ଦିନ ଚାଲିବ? ଧନତେରାସର କଥା କେତେ ଦିନ ଚାଲିବ? ସୁନା କିଣ, ସୁନା ଗହଣା କିଣ, ଐଶ୍ୱର୍ଯ୍ୟ କିଣ, ବ୍ୟବସାୟୀଙ୍କ ଜାଲରୁ, ପୁଞ୍ଜିବାଦର ଜାଲରୁ ଭାରତବର୍ଷର ସାଧାରଣ ଜନତାକୁ ମୁକ୍ତି ନ ମିଳିଲେ ମୁକ୍ତି ଅସମ୍ଭବ, ଆଲୋକର ବର୍ତ୍ତିକା ମଧ୍ୟ ଦେଖାଯିବା ଅସମ୍ଭବ। ତେବେ ତମସୋ ମା ଜ୍ୟୋତିର୍ଗମୟର ନାରା ବା ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା, ମୃତ୍ୟୁରୁ ଅମୃତ ଆଡ଼କୁ ଯାତ୍ରା, ଏଇ ଯେଉଁ ନାରା, ଏ ନାରା ପ୍ରତ୍ୟେକ ଜନଜୀବନକୁ ଆନ୍ଦୋଳିତ କରିବାର ଆବଶ୍ୟକତା ଅଛି। ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପ୍ରତ୍ୟେକ ସାଧାରଣ ନାଗରିକ ଆଲୋକକୁ ଉପଲବ୍ଧି କରିବାର ଅଛି ଏବଂ ଆଲୋକ ପାଇଁ ଲଢ଼େଇ କରିବାର ଅଛି। ମୁଁ ଆଲୋକ ପାଇବାର ହକଦାର, ମୋତେ ଅଲବତ ଆଲୋକ ଦେବାକୁ ପଡ଼ିବ, ମୁଁ ଆଲୋକ ଛଡ଼େଇକି ନେବି, ମୁଁ ଆଲୋକର ଭାଗିଦାର ମୁଁ। ଏ ହୃଦବୋଧତା ଯଦି ଭାରତବର୍ଷର ପ୍ରତ୍ୟେକ ନାଗରିକ ପାଖରେ ନ ଆସିବ, ତେବେ ଅନ୍ଧାର ଦିନକୁ ଦିନ ଆହୁରି ବ୍ୟାପକ ହେବାରେ ଲାଗିବ। ଆମେ ସେ ଅନ୍ଧାର ହଟେଇବା ପାଇଁ, ଆଲୋକ ଆଣିବା ପାଇଁ ଛାଇର କାର୍ଯ୍ୟକ୍ରମ କରିଛୁ। କେଉଁଠି ନା କେଉଁଠି ଆଲୋକର ସୂକ୍ଷ୍ମ ସ୍ଥିତି ଥିଲେ ହିଁ ଛାଇର ଉପଲବ୍ଧି ରହିବ। ଯେଉଁଦିନ ଆଲୋକର ସାମାନ୍ୟ ଉପସ୍ଥିତି ହଜିଯିବ, ସେଦିନ ଆଉ ଛାଇକୁ ଅନୁଭବ କରିହେବ ନାହିଁ, ଛାଇକୁ ଦେଖିହେବ ନାହିଁ। ଏବଂ ଆମେ ଆଶା କରିବୁ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜସ୍ୱ ମତାମତ ଦିଅନ୍ତୁ। ରହିଲୁ, ନମସ୍କାର।